ଭିତର ଘଟଣାର ତଦନ୍ତ ଜରୁରୀ କହିଲେ ହାଇକୋର୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଥାନାରେ ନଥିଲା ସିସିଟିଭି। ଅକ୍ଟୋବର 8 ସୁଦ୍ଧା ରିପୋର୍ଟ ଦେବାକୁ ଅତିରିକ୍ତ ଡିଜିଙ୍କୁ ନିର୍ଦ୍ଦେଶ। ତଦନ୍ତରେ ହସ୍ତକ୍ଷେପ କରିବାକୁ ମନା କଲେ। ଏପଟେ ପୀଡ଼ିତା ଓ କ୍ୟାପ୍ଟେନଙ୍କ ନାଁରେ ଗଣମାଧ୍ୟମରେ ପ୍ରକାଶ କରିବାକୁ ବାରଣ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସେନା କ୍ୟାପ୍ଟେନ ଓ ତାଙ୍କ ବାନ୍ଧବୀ। ଭରତପୁର ଥାନା ନିର୍ଯାତନା ମାମଲାରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ସଚିବଙ୍କୁ ଭେଟିଲେ ବରିଷ୍ଠ ପୋଲିସ ଅଧିକାରୀ। ଘଟଣାର ତଦନ୍ତ ଅଗ୍ରଗତି ନେଇ ଆଲୋଚନା। ଆଇନମନ୍ତ୍ରୀ କହିଲେ, ପୀଡ଼ିତାଙ୍କୁ ମିଳିବ ତ୍ୱରିତ ନ୍ୟାୟ। ଭରତପୁର ଥାନାର ନୂଆ ଆଇଆଇସି ଦୀପକ ଖଣ୍ଡାୟତ ରାୟ ଦାୟିତ୍ୱ ଗ୍ରହଣ ପୂର୍ବରୁ ପୂଜାର୍ଚ୍ଚନା। କହିଲେ, ଏବେ ସିସିଟିଭି କ୍ୟାମେରା ନଜରରେ ରହିବ ପୁରା ଥାନା। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପିଲାଙ୍କ ସହ ଜଡ଼ିତ ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା କିମ୍ବା ଡାଉନଲୋଡ୍ କରିବା ଦଣ୍ଡନୀୟ ଅପରାଧ। ମାଡ୍ରାସ ହାଇକୋର୍ଟଙ୍କ ରାୟକୁ ବିରୋଧ କରି ସର୍ବୋଚ୍ଚ ଅଦାଲତ ଯାଇଥିଲେ ବିଭିନ୍ନ ସଂଗଠନ। ବଲାଙ୍ଗୀର ଠେମରା ପଞ୍ଚାୟତ ଜାମତରା ଗାଁରେ ଡାଇରିଆ ଆତଙ୍କ। ଜଣେ ମୃତ, 40ରୁ ଅଧିକ ଆକ୍ରାନ୍ତ। ଦୂଷିତ ପାଣିରୁ ଝାଡ଼ାବାନ୍ତି ବ୍ୟାପୁଥିବା ସନ୍ଦେହ। ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ସ୍ୱାସ୍ଥ୍ୟ ବିଭାଗ। ଫାଣ୍ଡି କନଷ୍ଟେବଲଙ୍କ ଦବଙ୍ଗଗିରି। ମହିଳା ନର୍ସକୁ ପ୍ରେମ ନିବେଦନ କରି ବିଫଳ ହେବାରୁ ଘରେ ପଶି କଲେ ଆକ୍ରମଣ। ଅଭିଯୋଗ ପରେ କନଷ୍ଟେବଲଙ୍କୁ ଗିରଫ କଲା ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ପୋଲିସ। ଅଭିଯୋଗକାରିଣୀ ଡାକ୍ତରୀ ମାଇନା ସହ ବୟାନ ରେକର୍ଡ।